ସ୍ତ୍ରୀକୁ ମାରିବା ପାଇଁ ପ୍ରଥମେ ଗୁଗୁଲରେ ସର୍ଚ୍ଚ। ଖଣ୍ଡ ଖଣ୍ଡ କରି 224 ଖଣ୍ଡ କଲା ସ୍ତ୍ରୀକୁ। ଫ୍ରିଜରେ ରଖିଲା, ନଦୀ ନାଳକୁ ଫୋପାଡ଼ିଲା। ସ୍ତ୍ରୀକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର। ଚାପଡ଼ରେ ଖଣ୍ଡ ଖଣ୍ଡ କରି କାଟିଲା ଆଉ ପଲିଥିନରେ ପୁରାଇ ଫ୍ରିଜରେ ସାଇତିକି ରଖିଲା। ସମୟ ସୁବିଧା ଦେଖି ନଦୀ ନାଳରେ ଫିଙ୍ଗୁଥିଲା ସ୍ତ୍ରୀର ଖଣ୍ଡ ଖଣ୍ଡ ମୃତଦେହକୁ। ହଁ ଆଜ୍ଞା, ଜଘନ୍ୟ ହତ୍ୟାକାଣ୍ଡ, ଯାହାକୁ ଭାବିଲେ ବି ଭୟ ଲାଗିବ। ଏମିତି ହତ୍ୟାକାଣ୍ଡର କଥା ଶୁଣିଲେ ରାତିରେ ନିଦ ମଧ୍ୟ ହେବ ନାହିଁ, ଭୟରେ ଲୋମ ଟାଙ୍କୁରି ଉଠିବ। ଏ ହେଉଛି ସେମିତି ଏକ ହତ୍ୟାକାଣ୍ଡ, ଯେଉଁଥିରେ ସ୍ତ୍ରୀକୁ ସ୍ୱାମୀ କରିଛି 224 ଖଣ୍ଡ। ଟିକେ ଭାବିଲେ, କେମିତି ଜଣେ ସ୍ୱାମୀ ଏତେ ନିଷ୍ଠୁର ହୋଇପାରେ? କେମିତି ନିଜ ସ୍ତ୍ରୀକୁ ଏମିତି ହତ୍ୟା କରିପାରେ? ହତ୍ୟା କରିବା ସମୟରେ କ'ଣ ତା ହାତ ଥରି ନଥିବ? ଏଭଳି ହତ୍ୟା ତ କେବଳ ପିଶାଚ ହିଁ କରିପାରେ। ଆପଣ ଭାବୁଥିବେ, ଏତେ ବଡ଼ ହତ୍ୟାକାଣ୍ଡ କେମିତି ହୋଇପାରିଲା? ଆସନ୍ତୁ ଏ ହତ୍ୟାକାଣ୍ଡର ପୁରା କାହାଣୀ ଜାଣିବା। ହତ୍ୟାର ସବୁ ଷଡ଼ଯନ୍ତ୍ର ଗୁଗୁଲରୁ ସର୍ଚ୍ଚ କରିଥିଲା ସ୍ୱାମୀ। ପୁରା ପ୍ଲାନ୍ ଗୁଗୁଲରେ ହିଁ ଦେଖି ଦେଖି ତିଆରି ହୋଇଥିଲା। କେମିତି ହତ୍ୟା କରିବ, କେମିତି ମୃତଦେହକୁ ଅଳ୍ପ ସ୍ଥାନରେ ରଖିବ, ସବୁ କିଛି ମାସ ମାସ ଧରି ସର୍ଚ୍ଚ କରିଥିଲା ଇଣ୍ଟରନେଟରେ। ପ୍ରତ୍ୟେକଟି କଥାକୁ କାଗଜରେ ଲେଖୁଥିଲା ଏବଂ ପଢ଼ିସାରିବା ପରେ ଚିରି ଫୋପାଡ଼ି ଦେଉଥିଲା। ପୁରା ଅନୁଧ୍ୟାନ କଲା ପରେ ଆରମ୍ଭ କରିଥିଲା ଷଡ଼ଯନ୍ତ୍ର। ମାର୍କେଟରୁ ହତ୍ୟା ସାମଗ୍ରୀ ଆଣିଥିଲା, ଚାପଡ଼ ଠାରୁ ଆରମ୍ଭ କରି ବଡ଼ କଳା ପଲିଥିନ୍, ଯେଉଁଥିରେ ସେ ମୃତ୍ୟୁ ପରେ ଖଣ୍ଡ ଖଣ୍ଡ ଶରୀରକୁ ରଖିଥାନ୍ତା। ବଡ଼ ଫ୍ରିଜ୍ ମଧ୍ୟ ଘରକୁ ଆଣିଥିଲା, ଯେଉଁଥିରେ ସେ ମୃତଦେହକୁ ଲୁଚାଇ ରଖିବ ବୋଲି। ହେଲେ ଏସବୁ କିନ୍ତୁ ସ୍ତ୍ରୀର ଆଖିରୁ ଅଛପା ଥିଲା। ସ୍ତ୍ରୀ କିଛି ବି ଜାଣିପାରୁନଥିଲା ସ୍ୱାମୀ ଏସବୁ କ'ଣ କରୁଛି। ଏମିତି କିଛି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବ୍ରିଟେନରେ। ମୃତ ସ୍ତ୍ରୀର ନାମ ହେଉଛି ହୋଲି ବ୍ରେମଲି। ଏ ଘଟଣା ହେଉଛି 2023 ମସିହା ମାର୍ଚ୍ଚ ମାସର। ହେଲେ ଦୀର୍ଘ ବର୍ଷେ ପରେ ସ୍ୱାମୀ କୋର୍ଟରେ ନିଜ ଦୋଷକୁ ସ୍ୱୀକାର କରିଛି। ଖବର ମୁତାବିକ, ଉଭୟଙ୍କ ମଧ୍ୟରେ ହତ୍ୟାର ଦେଢ଼ ବର୍ଷ ପୂର୍ବରୁ ବାହାଘର ହୋଇଥିଲା। ହତ୍ୟାକାରୀ ସ୍ୱାମୀ ନିକୋଲାସ ମେଟସନ୍ ଏବଂ ତାଙ୍କ ସ୍ତ୍ରୀ ହୋଲି ବ୍ରେମଲିଙ୍କ ମଧ୍ୟରେ କଳହ ଲାଗି ରହୁଥିଲା ବାହାଘର ପରେ। ଫଳରେ ମେଟସନ୍ ହତ୍ୟା କରିବା ପାଇଁ ଆରମ୍ଭ କରିଥିଲା ଷଡ଼ଯନ୍ତ୍ର। ଆଉ ପୂର୍ବ ପ୍ଲାନ୍ ମୁତାବିକ ହୋଲିଙ୍କୁ ହତ୍ୟା କରିବା ପରେ ଏକ ଚାପଡ଼ ଦ୍ୱାରା ଖଣ୍ଡ ଖଣ୍ଡ କରି 224 ଖଣ୍ଡ କରି ନିଜ ରୋଷେଇ ଘରେ ଥିବା ବଡ଼ ଫ୍ରିଜ୍ ମଧ୍ୟରେ କଳା ପଲିଥିନରେ ପୂରେଇ ରଖିଥିଲା। ପରେ ତାକୁ ଫିଙ୍ଗିବା ପାଇଁ ତାଙ୍କ ସାଙ୍ଗକୁ 5000 ଟଙ୍କା ଦେଇଥିଲା ମେଟସନ୍। ହେଲେ ଏତିକିରେ ସରିନଥିଲା ସବୁକିଛି। ହତ୍ୟା ପରେ ମଧ୍ୟ ସେ ନେଟ୍ରେ ସର୍ଚ୍ଚ କରିଥିଲା, ଖୋଜିଥିଲା କି ସ୍ତ୍ରୀର ମୃତ୍ୟୁ ଘଟିଲେ କ'ଣ ଲାଭ ମିଳେ, ମଲା ପରେ ବି କ'ଣ ସ୍ତ୍ରୀ ହଇରାଣ କରିପାରିବ କି? ତେବେ ପୋଲିସର କହିବା ମୁତାବିକ, ମେଟସନ୍ ନଦୀରେ ଏବଂ ଏଣେ ତେଣେ ମୃତଦେହର ଖଣ୍ଡକୁ ଫିଙ୍ଗିଥିବାରୁ ସବୁ ଖଣ୍ଡ ମିଳିପାରୁନାହିଁ। କେବଳ ନଦୀରୁ 224 ଖଣ୍ଡ ମିଳିଛି। ଏକ ପଲିଥିନ୍ ବ୍ୟାଗରୁ ହାତ ଏବଂ ମୁଣ୍ଡ ମଧ୍ୟ ମିଳିଛି ହୋଲିଙ୍କର। ତେବେ ହତ୍ୟା ପରେ ସ୍ତ୍ରୀ ହୋଲିଙ୍କ ଆତ୍ମାର ଶାନ୍ତି ପାଇଁ ଘରେ ମହମ ଲଗାଇ ପ୍ରାର୍ଥନା କରିଥିଲା ମେଟସନ୍। ସେପଟେ ହୋଲିଙ୍କ ହତ୍ୟା ପୂର୍ବରୁ ମଧ୍ୟ ଜଘନ୍ୟ କାଣ୍ଡ ଭିଆଇଥିଲା ମେଟସନ୍। ଘରେ ରଖିଥିବା ମୂଷା ଜାତୀୟ ପ୍ରାଣୀ ହାମଷ୍ଟରକୁ ଓଭାନରେ ପୁରାଇ ମାରି ଦେଇଥିଲା, ଯାହାକୁ ଦେଖିଲା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆହୁରି ଅଧିକ ଝଗଡ଼ା ଲାଗିଥିଲା। ତେବେ ସୂଚନା ମିଳିଛି, ହତ୍ୟାକାରୀ ମେଟସନ୍ ହେଉଛି ଜଣେ ମାନସିକ ରୋଗୀ। Bureau report, Odisha Bhaskar.